ଦୁଃଖୀ ରଙ୍କିଙ୍କ ସେବାରେ ରାଜ୍ୟ ସରକାର କେତେ ଯେ ଯୋଜନା ପ୍ରସ୍ତୁତ କରିଛନ୍ତି ତାହା ଗଣିହେବ ନାହିଁ। ସେପଟେ ଯୋଜନା ପରେ ଯୋଜନା ପ୍ରଣୟନ କରି ଚାଲିଛନ୍ତି ରାଜ୍ୟ ତଥା କେନ୍ଦ୍ର ସରକାର। ହେଲେ ବରଗଡ ଜିଲ୍ଲା ଭେଡେନ ବ୍ଳକ ମହୁଲପାଲି ଗ୍ରାମପଞ୍ଚାୟତ ଅଧିନସ୍ଥ ଗଣ୍ଡତୁରୁମ ଗ୍ରାମର ହରିଜନପଡ଼ାରେ ଭୂମିହୀନ, ଖଟିଖିଆ, ଦିନ ମଜୁରିଆ ତଥା ଦୁଃଖ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକଙ୍କୁ ଏଯାବତ୍ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଯୋଜନା ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କାଘର ଖଣ୍ଡିଏ ମିଳିପାରି ନାହିଁ। କେତେକ ଦଳୀୟ କର୍ମୀ ଓ ପଞ୍ଚାୟତର ସରକାରୀ କର୍ମଚାରୀଙ୍କ ଚକ୍ରବ୍ୟୁହ ଫଳରେ ସରକାରୀ ଯୋଜନା ପ୍ରସ୍ତୁତ ହିତାଧିକାରୀମାନେ ପାଇପାରୁନାହାନ୍ତି। ସେମାନେ ହେଲେ ଦାଶରଥି ବାଗ ବୟସ ୪୫, ଉମେଶ ବଣ୍ଡକି ବୟସ ୩୦, ରମେଶ ବଣ୍ଡକି ବୟସ ୩୫, ଅଧିକାରୀ ଦୀପ ବୟସ ୫୫, ନରସିଂହ ଭରାସାଗର ବୟସ ୫୦, ଭଗବତୀ ଭରାସାଗର ବୟସ ୪୫, ଆନନ୍ଦ କୁମ୍ଭାର ବୟସ ୪୦, ସନ୍ତୋଷ କୁମାର ବୟସ ୫୦, ସାନନ୍ଦ କୁମ୍ଭାର ବୟସ ୩୮, ଅନୁସୟା ଉର୍ମା ବୟସ ୪୦, ଲିଙ୍ଗରାଜ ବଣ୍ଡକି ବୟସ ୩୫ ଆଦି ଦିଗହରା ଭାବେ ଘର ଖଣ୍ଡିଏ ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେବାକୁ ପଡୁଛି। କେତେବେଳେ ବ୍ଲକକୁ ତ କେତେବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଘର ଖଣ୍ଡିଏ ପାଇଁ ଘୁରି ବୁଲୁଥିବା ବେଳେ ପଞ୍ଚାୟତ ପ୍ରଶାସନ ଓ ବ୍ଲକ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିବା କେତେଦୂର ଠିକ୍ ତାହା ବିଚାରଯୋଗ୍ୟ। ଆମେ ଏହି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ ଅତିଶୀଘ୍ର ଉକ୍ତ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି କହିଛନ୍ତି। ତେବେ ଦେଖାଯାଉ ଆଉ କେତେ ବର୍ଷ ବିତିଲେ ପଞ୍ଚାୟତ ତଥା ବ୍ଲକ ପ୍ରଶାସନର ନିଦ ଭାଙ୍ଗୁଛି।
ତମେ ପରିଚୟ ଟିକେ ଦଉନ୍।
ମୋ ନାଁ ପିଙ୍କି ବଳି, ମହୁଲପାଲି ପଞ୍ଚାୟତର।
ଗଣ୍ଡତୁରୁମର ଯେ ତାମାନେ 12 ଲୋକ ଯେଉଁ କମ୍ପ୍ଲେନ୍ କରିଛନ୍ତି, କ'ଣ କରିବେ ସେଇଟା ଆପଣ?
ଆମେ ତାଙ୍କର ନାଁ ଯଦି ଥିବା, SSC ଲିଷ୍ଟରେ ନାଁ ଥିବା, ସେମାନେ ପାଇପାରିବେ। ଆଉ ଯଦି ନାଁ ନାଇଁ ଥିବା, ଚେଷ୍ଟା କରମା, ପାଇବା ଲାଗି ଚେଷ୍ଟା କର୍ମା। ମୋ ନଜରକୁ ନିଏ ଆସିବ କି କେହି ବି ଏତ୍କି ଦିନ ତ କମ୍ପ୍ଲେନ୍ ନିଏ କରନ୍। ଆଉ କମ୍ପ୍ଲେନ୍ କଲେ ତାପରେ ଯଦି କାଣା ଅସୁବିଧା ହେଇଛି ତାଙ୍କର ଘର ଦେଖିକରି ଆଉ କଣ୍ଡିସନ୍ ଦେଖିକରି।
ମୋର୍ ନାଁ ସଞ୍ଜୟ କୁମାର କର, ନାୟକ ସରପଞ୍ଚ, ମହୁଲପାଲି ଗ୍ରାମ ପଞ୍ଚାୟତ। ଆଉ ଇ ଘର ବାବଦରେ ଯେନ୍ କମ୍ପ୍ଲେନ୍ ମାନେ ହେଇଛେ, ସେଠି ଆମେ ତଦାରଖ କରିକରି ଯେ ଯେ ପାଇବାର ଯୋଗ୍ୟ ହେ, ତାକୁ ଆମେ ଉପରକେ ଲେଖିକରି ଦିଆହେଇଛେ ଆଉ ବହୁତ ଜଲ୍ଦି ସେମାନେ ବି ଘର ମାନେ ପାଇବେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।